ହାଏ ଗାଇସ୍, ଦେଖନ୍ତୁ, ରୁମ୍କୁ ଆସିଲା ଭିତରେ 12ଟା ବାଜିଲାଣି। ରଶ୍ମିତା ଆମର କ'ଣ କରୁଛନ୍ତି? କାଲି ସାବିତ୍ରୀ ବ୍ରତ କରିବେ ବୋଲି କ'ଣ କରୁଛ? କ'ଣ କାଲି ସାବିତ୍ରୀ ବ୍ରତ କରିବେ ବୋଲି ଆଜି ରୋଷେଇ କରୁଛ, ପ୍ଲସ୍ ବହି ପଢ଼ୁଛ ନା କ'ଣ? ଦେଖାଉନୁ ତ, କାଲି ଲାଡ଼ି ଦେଇଦେନି। ଦେଖାନ୍ ଟିକେ କି ବହି। ବାବା, କାଲି ବ୍ରତ କରିବ, ଆଜି ବହି ପଢ଼ା ହେଉଛି ନା?
ଟିକେ ପଢୁଛି ଆଉ।
ଟାଇମ୍ କେତେ ହେଲାଣି?
ଟାଇମ୍ କେତେ ହେଲାଣି? 12ଟା ହେଇଛି ନା କଣ?
ଦେଖନ୍ତୁ, ସାବିତ୍ରୀ ବ୍ରତ କାଲି କରିବେ ବୋଲି ଆଜି ପାଦ ଦେଖନ୍ତୁ, ବହିକି କ'ଣ ଝାଳ ଫାଳ କରିସାରିଲାଣି। ପାଦ ଏଇଖିଣା ମନ ମାନେ ରୋଷେଇରେ ମନ ନାହିଁ, ଖାଲି ଗୋଟେ ବାଧ୍ୟ ବାଧ୍ୟତା ରୋଷେଇ କରିବା କଥା। ନାଚି ହେଉଛନ୍ତି ସିଏ। 1 ବାଜିଲାଣି, ଖାଇବା କେତେବେଳେ କିଆଣି? ଯଦି ପଢ଼ୁଛ ବଡ଼ ପାଠରେ ପଢ଼ୁନା। ରୋଷେଇ କଲାବେଳେ ବି ସେ ବହି ପଢ଼ା ଛାଡ଼ୁନାହାନ୍ତି। ତାମାନେ ସେ କାଲି ସାବିତ୍ରୀ ବ୍ରତ କ'ଣ କରିବେ? ସେଣେ ମନ ଦେଇକି ରୋଷେଇ କର। ଓଇ, ସେଣେ ମନ ଦେଇକି ରୋଷେଇ କରୁନା।
ରୋଷେଇ କରୁଛି ବା। କ'ଣ ପୋଡ଼ିଛି ଦେଖନି, ପୋଟଳ ଗୁଡ଼ା ସବୁ ଲାଲ ଲାଲ ହେଇଗଲାଣି।
ସ୍ୱାମୀ ଖାଇବେ ବୋଲି ଭୋକ ଲାଗିଲାଣି ତାକୁ।
ଖାଇବ ତ ଆଉ କଣ?
ପେଟରେ ମୂଷା ଦୌଡ଼ିଲାଣି। ଖାଇବ ତ, ଖାଇତେ ଦେବ ବୋଲି କ'ଣ 3ଟା ବେଳକୁ? ତମେ ସାବିତ୍ରୀ ବ୍ରତ କରୁଛ, ଯାହା ହଉ। ଆଉ କିଏ ସାବିତ୍ରୀ ବ୍ରତ
ପଢୁଛି ଦିନ, ତମେ ମତେ କିଛି କଥା କହୁଛ ନା, ପଚାରିଲେ ତ କହୁନା। ମୁଁ ସେଥିପାଇଁ ନିଜେ ସବୁ ବହି ପଢିକି ଜାଣୁଛି।
କ'ଣ ଜାଣିବା ପାଇଁ ଚାହୁଁଛ ମୋତେ କହୁନା।
ଯେତେବେଳେ ଯେକୌଣସି କଥା ଠାକୁରଙ୍କ ବିଷୟରେ ପଚାରେ, ତମେ କିଛି କୁହ କି?
କ'ଣ ଜାଣିବା ପାଇଁ ଚାହୁଁଛ ନା କ'ଣ କହିନାହିଁ?
ହେଲା, କିଛି।
ଆରେ, ସାବିତ୍ରୀ ବ୍ରତ ହେଇଥିଲା କ'ଣ ଆଗରୁ ହ୍ୱାଟ୍ସଆପ୍ ଥିଲା ନା କ'ଣ?
ତମେ ମତେ କହିଥିଲ ନା ଯେ ସାବିତ୍ରୀ ହଉଛି ଅଶ୍ୱପତିଙ୍କୁ ମାନେ ସ୍ୱପ୍ନରେ ଆସିକି କହିଥିଲେ, ମୁଁ ହଉଛି ତମ କୂଳରେ ଜନ୍ମ ନେବି, ଏକଥା କହିଥିଲ ନା? ମୁଁ
ଏ କଥା ଜାଣିକି ତମେ କାହାର କ'ଣ କରିବ?
ସବୁ କଥା ତମେ ଜାଣିକି କାହାର କ'ଣ କରନ୍ତି? ତଥାପି ଜାଣନ୍ତି କାହିଁକି?
ଆଉ ତମେ ଆଗେ ରୋଷେଇ କରି ସ୍ୱାମୀ ମାନେ ଖାଇ ଦେଇଦିଅ ଆଗେ, ହେଲା।
ଦଉଛି।
ରୋଷେଇ କରିକି ଗୋଟେ ଟାଇମ୍ ଟେବୁଲ୍ ଦେଇପାରୁନାହିଁ ଖାଇବା ପାଇଁ।
ନା ଲୋ।
ଏଇଥିରେ ଅଧିକ।
ନା, ମୁଁ କ'ଣ ଜମା ତମକୁ ଖାଇବାକୁ ଦଉଛି କି?
ଦିଅ ବହି ଦିଅ, ପରେ ଯେତିକି ଯାହା ପଢ଼ିଛ ପଢ଼ିଛ, ପରେ ପଢ଼ିବ।
ରୁହ, ମୁଁ ଏଇଠୁ ପଢିଛି ହେଲା।
କୋଉଠୁ? ଆଜିର ମାତ୍ର ଏକ ବର୍ଷ।
ନା, ନା, ରାଜାଙ୍କ ମଥା ଗଲା ଘୁରି, ଝିଅକୁ କହିଲେ ସେ ଧରି ନିଅ।
ହଁ, ପରେ ପଢ଼ିବ ହେଲା।
ମତେ ସେଇଠି ଆଣିକି ଦବ, ସେଇ ମନେ ବି ପକେଇଦବ ଏଇଠି ଥିଲା ବୋଲି।
ହଉ, କ'ଣ ପଢ଼ିଲ, କ'ଣ ବୁଝିଲ, ମୋତେ ଟିକେ କୁହନ୍ତୁ, ଆମର ଗାଇସ୍ ମାନଙ୍କୁ ଟିକେ କୁହନ୍ତୁ।
ସାବିତ୍ରୀଙ୍କର ସ୍ୱୟଂବର ହେଇଥିଲା। ମାତ୍ର ସାବିତ୍ରୀ କା ମାନେ କେହି ତାଙ୍କୁ ପସନ୍ଦ କରିନଥିଲେ। ପଳେଇ ଯାଇଥିଲେ।
ଆଚ୍ଛା ଆଚ୍ଛା
ତାଙ୍କୁ ହଉଛି ଗୋଟେ ତ୍ରିକାଳଦର୍ଶୀ ନା କିଏ ଗୋଟେ କହିଥିଲା, କ'ଣ ଗୋଟେ କହିଥିଲେ କିଏ ଗୋଟେ ସାବିତ୍ରୀଙ୍କୁ ଛାଡ଼ି
କିନ୍ତୁ ଆପଣ ଭୁଲ କହୁଛନ୍ତି। ଆମେ ତ ଜାଣିଛୁ ସାବିତ୍ରୀଙ୍କର ବାହାଘର ହେଇଥିଲା ବୋଲି।
ସ୍ୱୟଂବର ହେଇଥିଲା।
ସ୍ୱୟଂବର ହେଇଥିଲା?
ହଁ, ସେ ମାନେ କେହି ପସନ୍ଦ ହେଇନଥିଲେ, ପଳେଇଥିଲେ। ତାପରେ ସିଏ କହିଲେ ଯେ ହଉଛି ଯୋଉ କ'ଣ କନି, ସାବିତ୍ରୀ ତାଙ୍କ ବର ସେ ନିଜେ ବାଛିବେ, ତାଙ୍କୁ ଛାଡ଼ି ଦିଅ। ସେ ତାଙ୍କ ସଖୀମାନଙ୍କୁ ନେଇକି ଯାଇଥିଲେ ବୁଲିବା ପାଇଁ, ସେଇଠି ସତ୍ୟବାନଙ୍କୁ ଦେଖିଥିଲେ। ସେଇ ଯୋଉ ତ୍ରିକାଳଦର୍ଶୀ ଯୋଉଟେ ଅଛନ୍ତି, ଜଣେ ଅଛନ୍ତି, ସିଏ ଆସିକି ତାଙ୍କୁ କହିଥିଲେ, ଅଶ୍ୱପତିଙ୍କୁ କହିଥିଲେ ଯେ ସାବିତ୍ରୀ ଯାହାକୁ ବାଛିଛନ୍ତି ସିଏ ଆଜିକି ଠିକ ବର୍ଷେ ପରେ ଯମପୁର ଗମନ ହେବେ, ସାବିତ୍ରୀ ବିଧବା ହେଇଯିବେ, ତାଙ୍କୁ ସେଠାରୁ ଦୂରେଇ ଦିଅ, ସେ ଯୋଉ ଇଏରୁ ଦୂରେଇ ଦିଅ। କିନ୍ତୁ ସାବିତ୍ରୀ ସେଟା ଶୁଣିନଥିଲେ।
ହାଇ ଗାଇସ୍, ଦେଖନ୍ତୁ କେତେ ଝାଳ ଫାଳ ମାନେ ଇଏ ହେଲାଣି। ଇଏ ଆଜି ଏ ବର୍ଷ ଦୈବକୁ ରୋଷେଇ କରି ଖାଇବା ପାଇଁ କିଏ ଜାଣେ। ଓହ, କି ଝାଳ!
କଟାକୁଟି ହେଇ ରହିଛି। କେତେ ସମୟ ଲାଗିବ?
ଝାଳ ଗମ ଗମ ହେଇ ବହୁଛି ଝାଳ।
କେତେ ସମୟ ଲାଗିବ କି? ସଇଲା।
ଯେତିକି ସମୟ ଲାଗିବ, ତମେ ଜଲ୍ଦି ରୋଷେଇ କରନି, ଖାଇବା। ପେଟରେ ମୂଷା ଦୌଡ଼ିଲେଣି। ବହୁତ ଖରା ହେଉଛି।